ମୟୁରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତର କଚଣ୍ଡା ଗ୍ରାମର ବାପୁଜୀ ଯୁବକ ସଂଘ ଆନୁକୁଲ୍ୟରେ ଏକ ଦିବସୀୟ 11ତମ ବାର୍ଷିକ କ୍ରିଡ଼ା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହୁ ସରପଞ୍ଚ ବୈଦେହୀ ହାଁସଦା, ସମ୍ମାନିତ ଅତିଥି ଡାକ୍ତର ରାଜକିଶୋର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ଏଇ ପଡ଼ିଆରେ ମୋତେ ଯେଉଁ welcome କରିଛନ୍ତି, ଡାକିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ତାଙ୍କୁ ଏଇ ପଡ଼ିଆର ନିଶ୍ଚିନ୍ତ ଆଗ ବର୍ଷ ତାଙ୍କୁ ସାଫଲ୍ୟ କରିବାରେ ମୁଁ ତାଙ୍କୁ ହାତ ବଢ଼େଇବି। ଆଉ ଏଇ କାର୍ଯ୍ୟକ୍ରମକୁ କେମିତି ଭାବରେ ଆଗକୁ ଯିବ, ଆସନ୍ତା ବର୍ଷ ସୁନ୍ଦର ଭାବରେ ହେଇପାରିବ କାର୍ଯ୍ୟକ୍ରମକୁ ତାଙ୍କୁ ନିହାତି ମୁଁ ସାହାଯ୍ୟ କରିବି ପାରୁ ପର୍ଯ୍ୟନ୍ତ। ଆଉ ଏଇ ପଡ଼ିଆର ନିଶ୍ଚିନ୍ତ ଉନ୍ନତିକରଣ ହେବ। ଆଉ ସର୍ବପ୍ରଥମେ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କୁ ଦେଖିକିନା ମୁଁ ବହୁତ ଖୁସି, ଆଉ ଛୋଟ ଛୋଟ ପିଲାମାନଙ୍କୁ ଦେଖିକିନା ବହୁତ ଖୁସି। ମୋତେ ବହୁତ ଖୁସି ଲାଗିଲା ଯେ ଏ ମା ମାନଙ୍କର ଉତ୍ସାହିତ ଆଉ ଏ ଖେଳର ଉତ୍ସାହିତ।
ଏହି କାର୍ଯ୍ୟକ୍ରମରେ ବାଳକ ବାଳିକା, ଶିଶୁ ବାଳକ, ବୟସ୍କଙ୍କ ଦୌଡ଼, ସ୍ତ୍ରୀ ଲୋକଙ୍କ ଦଉଡ଼ି ଟଣା, ମହିଳାଙ୍କ ମହମବତୀ ଦୌଡ଼, ସ୍ଲୋ ସାଇକେଲ ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସଭାପତି ଲକ୍ଷ୍ମୀଧର ମହାନ୍ତ, ଚତୁର୍ଭୁଜ ବେହେରା, ଜିତେନ୍ଦ୍ର ବେହେରା, ବିଜୟ ମହାନ୍ତି, କବିଙ୍କୁ ମହାନ୍ତ, ଯୁଧିଷ୍ଠିର ତାମୁଡିଆ ପ୍ରମୁଖ ସହଯୋଗ କରିଥିଲେ।
ଆମର ଯେଉଁ ବାପୁଜୀ ଯୁବକ ସଂଘ, ଯିଏକି ଆଜିର ଏଇ କ୍ରୀଡ଼ା ପ୍ରତିଯୋଗିତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିପୁଳ ସଂଖ୍ୟାରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଛି ଏବଂ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରିଛି। ଏଇ ଆୟୋଜିତ ପ୍ରୋଗ୍ରାମର ମୁଁ ଜଣେ କମିଟି ସଭ୍ୟ ଅଟେ। ଆଉ ଯାହା ବି ହଉ, ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ, ଦର୍ଶକ ଦର୍ଶିକା, ଭାଇ ଭଉଣୀ, ବୁଢ଼ା ବୁଢ଼ୀ, ମାଉସୀ ମଉସା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।